ନମସ୍କାର ଦର୍ଶକ ବନ୍ଧୁ, ସୁଚି ହୋମ୍ସ ଆଣ୍ଡ ହ୍ୟାପିନେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ଟେଷ୍ଟି ଶାଗୁ କ୍ଷୀରିର ରେସିପି। ବହୁତ ହି କମ୍ ସାମଗ୍ରୀରେ ଏ ଶାଗୁ କ୍ଷୀରିର ରେସିପି ବହୁତ ହି ଟେଷ୍ଟି ବନେଇକି ତିଆରି ହୁଏ। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ଆକୁ ଘରେ ବହୁତ ଇଜିଲି ତିଆରି କରିପାରିବେ। ତ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଶାଗୁ କ୍ଷୀରି ବନାଇବା ପାଇଁ ଆମେ ଏମିତି ମୋଟା ଦାନା ଶାଗୁ ନେବା। ମୁଁ ଏଠି ଗୋଟେ ଛୋଟ ଗିନାରେ ଫୁଲ୍ କରି ଶାଗୁଦାନା ନେଇଛି। ଆକୁ ମୁଁ ଭଲସେ ଧୋଇଦେବି। ଆପଣମାନେ ଦେଖିବେ, ଶାଗୁଦାନାରେ ପାଣି ଢାଳିଲେ ଏଥିରେ ଧଳା ଧଳା ପାଣି ବାହାରୁଥିବ। ଏଥିରେ ତା'ର ଯେଉଁ ପାଉଡ଼ର ଲାଗିଛି, ତାକୁ ଆମେ ଭଲସେ ଧୋଇ ସଫା କରିନେବା, ଯେତେ ପର୍ଯ୍ୟନ୍ତ ଏ ଧଳା ପାଣି ପରିଷ୍କାର ନ ହେଇଯାଇଛି। ଶାଗୁଦାନାକୁ ଭଲ ଭାବରେ ଧୋଇ ସାରିଲା ପରେ ଆମେ ଆକୁ ଏବେ କ୍ଷୀରରେ 2-3 ଘଣ୍ଟା ପାଇଁ ବତୁରେଇ ଦେବା। ଆପଣ ଯେଉଁ ଗିନାରେ ଶାଗୁଦାନା ନେଇଥିଲେ, ସେଇ ପରିମାଣରେ କ୍ଷୀର ନେଇ ତାକୁ ଭଲ ଭାବରେ ବତୁରେଇ ଦିଅନ୍ତୁ। ଏବେ ମୁଁ ଆକୁ 2-3 ଘଣ୍ଟା ରେଷ୍ଟରେ ଛାଡ଼ିଦେବି। ଯଦି ଆପଣଙ୍କ ପାଖରେ କମ୍ ଟାଇମ୍ ଅଛି, ତ ଆପଣ ଗୋଟେ ଘଣ୍ଟା ମଧ୍ୟ ଆକୁ ଭଲ ଭାବରେ ଭିଜେଇ ରଖିପାରିବେ। ଏବେ ମୁଁ କ୍ଷୀରିରେ ୟୁଜ୍ କରିବା ପାଇଁ କିଛି କାଜୁ ନେଇଛି। ଆପଣମାନେ ଆପଣଙ୍କ ପସନ୍ଦ ହିସାବରେ କୌଣସି ବି ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ। ମୋତେ ପର୍ସନାଲି କାଜୁ ବହୁତ ଭଲ ଲାଗେ। ମୁଁ ଏଠି କେବଳ କାଜୁ ହିଁ ୟୁଜ୍ କରିଛି। ଆପଣ ଆପଣଙ୍କ ମନ ପସନ୍ଦ ହିସାବରେ କୌଣସି ବି ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ। ଏବେ ଆମେ କାଜୁକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କାଜୁ ଏବେ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କାଜୁକୁ କାଢ଼ି ଗୋଟେ ଅଲଗା ଜାଗାରେ ଟ୍ରାନ୍ସଫର୍ କରିଦେବା। ଏବେ ମୁଁ ସେମ୍ କରେଇରେ 4ରୁ 5 ଚାମଚ ଚିନି ନେଇଛି। ଏବେ ଆମେ ଚିନିକୁ ଭଲ ଭାବରେ କ୍ୟାରାମେଲାଇଜ୍ କରିଦେବା। ଏହି ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ଲୋ କରିଦେବେ। ଏବେ ଆପଣମାନେ ଦେଖିପାରୁଥିବେ, ଚିନିରେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିବା ଷ୍ଟାର୍ଟ ହେଇଗଲା। ଏବେ ମୁଁ ଏଠି ଗରମ କ୍ଷୀର ୟୁଜ୍ କରିବି। ଆପଣମାନେ ଚାହିଁଲେ ପ୍ରଥମେ କିଛି ପାଣି ମଧ୍ୟ ବ୍ୟବହାର କରିବେ, ତାପରେ କ୍ଷୀରକୁ ଏଥିରେ ମିଶାଇବେ। ମୁଁ ଏଠି କ୍ଷୀରକୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଗୋଟେ ଗ୍ଲାସ୍ରେ କିଛି ଗରମ ପାଣି ନେଇଛି ଆଉ ସେଥିରେ 4ରୁ 5 ଚାମଚ ମିଲ୍କ ପାଉଡ଼ର ମିଶାଇଛି। ଆଉ ଏ ପାଣିକୁ ମଧ୍ୟ ମୁଁ କ୍ଷୀର ସହିତ ମିଶାଇ ନେବି। ଆପଣମାନେ ବି ଏଠି ମିଲ୍କ ପାଉଡ଼ର ନିଶ୍ଚିତ ଭାବରେ ୟୁଜ୍ କରିବେ, କାହିଁକିନା କ୍ଷୀରିରେ ବହୁତ ହି ଭଲ ଟେଷ୍ଟ ଆସିବ। ଆମେ କ୍ଷୀର ଆଉ ମିଲ୍କ ପାଉଡ଼ର ଏଟାକୁ ବନାଉଛୁ। ଆମେ ଏଠି କୌଣସି ପ୍ରକାର ମିଲ୍କ ମେଡ଼୍ ବି ୟୁଜ୍ କରୁନୁ। ଏବେ ଆମେ କ୍ଷୀରକୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆପଣମାନେ ଏଠି ଦେଖିପାରୁଥିବେ, ଶାଗୁ ସବୁ କ୍ଷୀର ସକ୍ କରିନେଇଛି। ବହୁତ ଭଲ ଭାବରେ ଏଇଟା ଫୁଲି ଯାଇଛି। ଆମେ ଏବେ ବତୁରେଇଥିବା ଶାଗୁକୁ କ୍ଷୀରରେ ଆଡ଼୍ କରିବା ଆଉ ଭଲ ଭାବରେ ଆକୁ ଗୋଳେଇ ନେବା। ଶାଗୁ ବହୁତ ଭଲ ଭାବରେ ବତୁରି ଯାଇଛି, ତ ଆକୁ ସିଝିବା ପାଇଁ ଆଉ ବେଶୀ ଟାଇମ୍ ଲାଗିବନି। ଏବେ ଆମେ କ୍ଷୀରିରେ ଗୋଟେ ବହୁତ ସୁନ୍ଦର ଫ୍ଲେଭର୍ ଆସିବା ପାଇଁ ଗୁଜୁରାତି ଗୁଣ୍ଡ ୟୁଜ୍ କରିବା ଆଉ ଭଲ ଭାବରେ ସବୁକିଛି ଗୋଳେଇ ନେବା। ଏବେ ଆପଣମାନେ ଦେଖୁଥିବେ, କ୍ଷୀରି ବହୁତ ଭଲ ଭାବରେ ଫୁଟି ଆସିଲାଣି ଆଉ ଶାଗୁ ମଧ୍ୟ ବହୁତ ଭଲସେ ସିଝିଗଲାଣି। ଏବେ ଆମେ ଭାଜି ରଖିଥିବା କାଜୁକୁ ଏଥିରେ ଆଡ଼୍ କରିବା ଆଉ ଭଲ ଭାବରେ ସବୁକିଛି ମିଶାଇଦେବା। ମୁଁ ଏଠି 2 ଚାମଚ ଚିନି ଆଡ଼୍ କରିଛି, କାହିଁକିନା ମୁଁ ଚିନି ପ୍ରଥମରୁ ୟୁଜ୍ କରିଥିଲି କ୍ୟାରାମେଲ୍ ପାଇଁ। ଆପଣ ଆପଣମାନଙ୍କ ସ୍ୱାଦ ହିସାବରେ ଚିନି ଆଡ଼୍ କରିବେ। ଯଦି ଅଧିକ ମିଠା ଖାଇବାକୁ ଚାହୁଁଥିବେ, ତ ଆଉ ଟିକେ ଅଧିକ ଚିନି ୟୁଜ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, କ୍ଷୀରି ବହଳିଆ ହେଇ ଆସିଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବୁ, କାହିଁକିନା କିଛି ଟାଇମ୍ ପରେ କ୍ଷୀରି ଆହୁରି ମଧ୍ୟ ଥିକ୍ ହେଇଯିବ। ଏବେ ରେଡ଼ି ହେଇଗଲା ଆମର ଶାଗୁ କ୍ଷୀରି। ବହୁତ ହି କ୍ରିମି ଆଣ୍ଡ ଟେଷ୍ଟି ଲାଗିବ ଏଇ ଶାଗୁ କ୍ଷୀରି ଖାଇବା ପାଇଁ। ଥରେ ଏହି ପ୍ରଣାଳୀରେ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଆଉ ମୋର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ, ଶାଗୁ କ୍ଷୀରିଟା କେତେ ସୁନ୍ଦର ଦେଖାଯାଉଛି। ପୁରା ରାବଡ଼ି ଭଳିଆ ହିଁ ଟେଷ୍ଟ ଆସିବ। ଆପଣ ଥରେ ବନେଇକି ନିଶ୍ଚିତ ଭାବରେ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।